ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ପଞ୍ଚାୟତ ନିର୍ବାଚନ ପାଇଁ ସାରା ରାଜ୍ୟରେ ଆରମ୍ଭ ହୋଇଯାଇଛି ନାମାଙ୍କନ ପତ୍ର ଦାଖଲ। ଏହି ଅବସରରେ ମଧ୍ୟ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବାଲ୍ୟାମ୍ବା ଗ୍ରାମ ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ କମଳା ଲେଙ୍କାକୁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରଥମେ ଛଦଶ ଅଞ୍ଚଳର ପ୍ରଭୁ ଶ୍ରୀ ଶ୍ରୀ ବାବା ପଶ୍ଚିମେଶ୍ୱରଙ୍କ ଠାରୁ ପୂଜାପାଠ ଆରମ୍ଭ କରି କିଛି କର୍ମୀ ଭାଇ ଭଉଣୀମାନଙ୍କୁ ସାଙ୍ଗରେ ଧରି ଏହି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଶ୍ରୀମତୀ କମଳା ଲେଙ୍କାଙ୍କୁ ଜିତାଇବା ପାଇଁ ପଞ୍ଚାୟତବାସୀ ଓ କର୍ମୀମାନେ ବଜ୍ର ଶପଥ ନେଇଥିଲେ। ପୂର୍ବରୁ ଶ୍ରୀମତୀ ଲେଙ୍କା 5 ବର୍ଷ ଏହି ବାଲ୍ୟାମ୍ବା ଗ୍ରାମ ପଞ୍ଚାୟତରେ ସରପଞ୍ଚ ଥିଲେ ଏବଂ ସେ ସମୟରେ ପଞ୍ଚାୟତବାସୀଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ସେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବାଲେମ୍ବା ପଞ୍ଚାୟତରେ ସେ ପୂର୍ବରୁ ବି 5 ବର୍ଷ ଠିକ୍ ଭାବରେ କାମ କରିଛନ୍ତି ଏବଂ ପୁନର୍ବାର ଆଜି ନାମାଙ୍କନ ପତ୍ର ଦାଖଲ କଲେ। କାରଣ ସମସ୍ତଙ୍କ କର୍ମୀଙ୍କ ସମସ୍ତ ସହଯୋଗରେ ଆଜି ନୋମିନେସନ୍ କଲୁ ଏବଂ ପ୍ରତ୍ୟେକ ୱାର୍ଡ଼ର ଲୋକ ତାଙ୍କର ଡିମାଣ୍ଡ ଯେ ନାଇଁ, ପୁନର୍ବାର ଆସିଲେ ଆପଣମାନେ କିଛି ଉନ୍ନତି କାମ କରିପାରିବେ ଏବଂ ଆପଣ ବି ସହଯୋଗ କରିବେ। ସେଥିପାଇଁ କମଳା ଲେଙ୍କାକୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦେବା ପାଇଁ ପଞ୍ଚାୟତବାସୀ ସ୍ଥିର କରିଛନ୍ତି।
ଆଜି ମୁଁ ପ୍ରଥମେ ଥରେ ନିର୍ବାଚିତ ହୋଇଥିଲି ଏଇ ବାଲ୍ୟମ୍ବା ଗ୍ରାମ ପଞ୍ଚାୟତରେ। ଆଜି ଆଉ ଥରେ ମୋତେ ବାଲ୍ୟମ୍ବା ଗ୍ରାମବାସୀ, ପଞ୍ଚାୟତବାସୀ, ସମସ୍ତ ୱାର୍ଡ଼ ମେମ୍ବରମାନେ ଏବଂ ତାଙ୍କର ସହକର୍ମୀମାନେ ଆଜି ମୋତେ ଆଉ ଥରେ ଚାହୁଁଛନ୍ତି କି ସରପଞ୍ଚ ହେବା ପାଇଁ। ତେଣୁ ମୁଁ ଆଜି ଆଉ ଥରେ ନମିନେସନ୍ ଦାଖଲ କରିଛି।
ଆମ ପଞ୍ଚାୟତରେ ତ ବହୁତ ଉନ୍ନତିମୂଳକ କାର୍ଯ୍ୟ ସେ କରିଛନ୍ତି। ପଞ୍ଚାୟତର ଉନ୍ନତି କରିଛନ୍ତି, ସ୍କୁଲ କରିଛନ୍ତି, ରାସ୍ତା କରିଛନ୍ତି, ଆଉ ଗରିବ ଲୋକଙ୍କ ପାଇଁ ଭତ୍ତା ଦେଇଛନ୍ତି, ଘର ବି ଦେଇଛନ୍ତି। କିଛି ଅସୁବିଧା ନାହିଁ, ଭଲ କାମ କରିଛନ୍ତି। ଏଇ 5 ବର୍ଷ ଭିତରେ ବହୁତ ପଞ୍ଚାୟତର ଉନ୍ନତି କାମ ହେଇଛି ହେଲା। ଆଉ ଆମେ ଚାହୁଁଛୁ ଯେ ଆଉଥରେ ବି ସେ ହୁଅନ୍ତୁ। କିଛି ତାଙ୍କ ମିସେସ୍ ଯିଏ ଅଛନ୍ତି କମଳା ଲେଙ୍କା, ତାଙ୍କୁ ଆମେ ଚାହୁଁଛୁ ଯେ ଆଉଥରେ ସରପଞ୍ଚ ହେବା ପାଇଁ।
କମଳା ଲେଙ୍କା କିନ୍ତୁ ଆମ ବାଲ୍ୟମ୍ବାର ଗ୍ରାମବାସୀ ଏବଂ ଆମ ପଞ୍ଚାୟତର ଗ୍ରାମବାସୀମାନେ, ଭୋଟର ଭାଇ ଓ ଭଉଣୀମାନେ ଏବଂ ମାଉସୀମାନେ ସମସ୍ତେ ଚାହୁଁଛନ୍ତି ଯେ ଆମର ଏଇ କମଳା ଲେଙ୍କା ବାଲ୍ୟମ୍ବା ପଞ୍ଚାୟତରେ କିଛି ଉନ୍ନତିମୂଳକ କାମ କରିବ, ତା ଛଡ଼ା କେହି କରିପାରିବେ ନାହିଁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସାରା ରାଜ୍ୟରେ ଆରମ୍ଭ ହୋଇଯାଇଛି ନାମାଙ୍କନ ପତ୍ର ଦାଖଲ। ଏହି ପରିପ୍ରେକ୍ଷୀରେ ମଧ୍ୟ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଚନ୍ଦ୍ରଶେଖର ପ୍ରସାଦ ଗ୍ରାମ ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗଞ୍ଜେଇଢିହା ଗ୍ରାମର ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀ ପଙ୍କଜଲୋଚନ ନାୟକ ଆଜି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରଥମେ ନିଜ ଗଞ୍ଜେଇଡିହ ଗ୍ରାମରେ ଶ୍ରୀ ଶ୍ରୀ ରଘୁନାଥ ଠାକୁରଙ୍କ ଠାରୁ ପୂଜା ଆରମ୍ଭ କରି ଗ୍ରାମରେ ଥିବା ମା ମଙ୍ଗଳାଙ୍କ ମନ୍ଦିର ଓ ମା ଗ୍ରାମଦେବୀଙ୍କୁ ପୂଜାପାଠ କରି ସାଙ୍ଗରେ କିଛି କର୍ମୀ ଭାଇ ଭଉଣୀମାନଙ୍କୁ ଧରି ଏହି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଶ୍ରୀ ନାୟକଙ୍କୁ ଜିତାଇବା ପାଇଁ ପଞ୍ଚାୟତବାସୀ ଓ କର୍ମୀମାନେ ବଜ୍ର ଶପଥ ନେଇଥିଲେ। ଶ୍ରୀ ନାୟକଙ୍କର ଲକ୍ଷ୍ୟ ହେଲା ସମୂହେ କେମିତି ଉନ୍ନତି କରିବା, ଆମ ପଞ୍ଚାୟତର କେମିତି ଉନ୍ନତି ହେବ, ତାହା ହେଉଛି ତାଙ୍କର ମୂଳ ଲକ୍ଷ୍ୟ ବୋଲି ସୂଚନା ଦେଇଛନ୍ତି।
ମୋ ନାଁ ପଙ୍କଜ ଲୋଚନ ନାୟକ, ଚନ୍ଦ୍ରଶେଖର ପ୍ରସାଦ ଗ୍ରାମ ପଞ୍ଚାୟତ।
ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୋର ଲକ୍ଷ୍ୟ ସମୂହ ଉନ୍ନତି କରିବା, ଆମ ପଞ୍ଚାୟତରେ କିଭଳି ଉନ୍ନତି ହେବ ଆଉ ସେ ବିଷୟ ନେଇକି ମୁଁ ଆଗକୁ ଆଗେଇଛି ଏବଂ ଲୋକମାନେ ମୋତେ ସହମତ ଆଉ ସହଯୋଗ କରି ମୋତେ ଛିଡ଼ା କରାଉଛନ୍ତି, କିଭଳି ଆମ ଏଇ ପଞ୍ଚାୟତ ଦୁର୍ନୀତି ହଟିବ। ଆଉ ଏ ବିଜୟର ଲକ୍ଷ୍ୟ ଲୋକମାନଙ୍କର, ମୋର ନୁହେଁ। ଲୋକମାନଙ୍କର ସୁବିଧା ଅସୁବିଧା ଭଲ ମନ୍ଦ ବୁଝିବି, ତାଙ୍କ ପାଖରେ ଛିଡ଼ା ହେଇପାରିବି, ତାଙ୍କୁ ସହଯୋଗ କରିପାରିବି ଏବଂ ଯେତେବେଳେ ଅସୁବିଧା ପଡ଼ିଥିବେ ଯେ ମୋ ସହିତ ମାନେ ଯୋଡ଼ି ହେଇକି ରହିଲା, ତା ସହିତ ମୁଁ ନିଶ୍ଚିତ ତା ପାଖରେ ପହଞ୍ଚିବି। ରାତି ଅଧରେ ଫୋନ୍ କଲେ ବି ତା ପାଖରେ ଯାଇକି ମୁଁ କାମ ଆଗରୁ ବି କରିଆସୁଛି, ବର୍ତ୍ତମାନ ସୁଦ୍ଧା ବି କରିବାକୁ ଚେଷ୍ଟା ରଖିଛି। ଏବଂ ଗାଁରେ କିଭଳି ମଙ୍ଗଳ କାମନା ହେବ ଓ ପଞ୍ଚାୟତରେ କିଭଳି ମଙ୍ଗଳ କାମନା କରାହେବ, କିନ୍ତୁ ସୁବିଧା ଅସୁବିଧା ତାକୁ ସୁଧାରିବା ପାଇଁ ମୁଁ ଚେଷ୍ଟା କରିବି।
ଧନ୍ୟବାଦ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।